ମୋ ନାଁ ଡକ୍ଟର ସତ୍ୟନାରାୟଣ ପାତ୍ର।
ଡକ୍ଟର ସତ୍ୟନାରାୟଣ ପାତ୍ର, ଡକ୍ଟର ଉପାଧି ନା ଡକ୍ଟର ସେବା?
ସେବା, ହୋମିଓପାଥିକ ଡକ୍ଟର, ଆଉ ଚାକିରି ମଧ୍ୟ କରିଛି କବି ସୂର୍ଯ୍ୟନଗର ଏନ୍ଏସିରେ। ଆଉ ମୋର ସେବା ମାଧ୍ୟମରେ ମୁଁ ଆସିଛି ଆଜି ପୁରୀ ପ୍ରଭୁଙ୍କ।
ଠିକ୍ ଅଛି, ମହାକାର୍ତ୍ତିକ ମାସରେ ଆପଣ ସେବା ମାଧ୍ୟମରେ ଆସିଛନ୍ତି। ଆପଣଙ୍କର ପଶିଯିବା ଆମେ ଭାବ ଭିତରକୁ। ସେବା ତ କରିବେ, ମହାପ୍ରଭୁଙ୍କ ନିର୍ଦ୍ଦେଶ, ଭାବ ଭିତରେ ରହିବା, ଅନୁଭୂତି କଥା। କାହିଁକି ଆସିଲେ କ୍ଷେତ୍ରକୁ, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
କହିବି। ମୁଁ ଯେତେବେଳେ 86 ମସିହାରେ ଚାକିରି କଲି, ମାତ୍ର 150 ଟଙ୍କା ଦରମା। ପ୍ରଭୁଙ୍କୁ ଡାକେ ସବୁଦିନ, ପ୍ରଭୁଙ୍କୁ ପୂଜା କରେ। ପ୍ରଭୁ ଆସ୍ତେ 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 ମୋ ଦରମା ବଢ଼େଇକି ଆଜି ମୁଁ 50,000 ଟଙ୍କା, 55,000 ଟଙ୍କା ଦରମା ପାଉଛି, ଏନ୍ଏସି ଚାକିରି। ତାପରେ ସେ ତ ଗଲା ମୋର ଚାକିରି ଜୀବନ କଥା। ଏଇ ଦେଢ଼ ବର୍ଷ ତଳେ ମୋ ସ୍ତ୍ରୀର ଅଚାନକ ସ୍ୱାସ୍ଥ୍ୟ ଖରାପ ହେଇଗଲା। ମୁଁ ସେ ପ୍ରଭୁଙ୍କୁ ହିଁ ଡାକିଲି, ଜୟ ଜଗନ୍ନାଥକୁ।
ସ୍ୱାସ୍ଥ୍ୟ ଖରାପ ହେଲା, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଆପଣ ରହିଛି, କ'ଣ ହେଇଥିଲା?
ତାଙ୍କୁ ମାନେ ବିପି ହାଇ ହେଇଗଲା, ସ୍ନାୟୁ ଗୁଡ଼ାକ ଦୁର୍ବଳ ହେଇଗଲା, ଠିଆ ହେଲେ ପଡ଼ିଗଲେ। ଏମିତି ତାଙ୍କର ସେବା ମୁଁ କଲି ଯଥେଷ୍ଟ ସ୍ୱାମୀ ହିସାବରେ। କାହିଁକି ସବୁବେଳେ ତ ସେ ସ୍ତ୍ରୀ ସ୍ୱାମୀଙ୍କର ସେବା କରନ୍ତି, କିନ୍ତୁ କିଛି ଦିନ ପାଇଁ ମୁଁ ତାଙ୍କର ସେବା କରିବାରେ ଲାଗିଲେ ସେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି। ଆଉ ମୁଁ ବି ଜଣେ କାଳୀ ଭକ୍ତ। ଆଉ ଜଣେ ମୁଖ୍ୟ ବ୍ୟକ୍ତି କହିଥିଲେ, ସେ କାଳୀ ସେ ବନମାଳୀ, ବନମାଳୀ ଯିଏ କାଳୀ ସିଏ। ତେଣୁ ମୁଁ ଜଗନ୍ନାଥଙ୍କୁ ହୃଦୟରେ ରଖିଛି। ଆଉ ସେ ଆସ୍ତେ ଆସ୍ତେ ସୁସ୍ଥ ବି କରେଇ ଦେଲେ। ଏଇଟା ସେ ପ୍ରଭୁଙ୍କ ଦୟାରୁ ହେଲା ବୋଲି ଆମେ ଅନୁଭବ କରୁଛୁ। ଯିଏ ପ୍ରଭୁଙ୍କୁ ଅନୁଭବ କରିନାହାନ୍ତି, ସେ ଜାଣିବେନି ପ୍ରଭୁଙ୍କର ଦୟା କ'ଣ, ପ୍ରଭୁଙ୍କର ଚେଷ୍ଟା କ'ଣ। ପ୍ରଭୁ ସାକ୍ଷାତରେ ଏମିତି କାହାର ଦୟା କରନ୍ତିନି କି ଚେଷ୍ଟା କରନ୍ତିନି। ମାଧ୍ୟମ ସବୁ ଥାଏ, ମାଧ୍ୟମରେ ପ୍ରଭୁ ବହୁତ ସାହାଯ୍ୟ କରନ୍ତି। ଆଉ ଏସବୁ ଅନୁଭୂତିରୁ ମୁଁ ମୋ ପିଲାମାନଙ୍କୁ ମଧ୍ୟ ଶିଖାଇଥାଏ। ମୋର ବି ସାର୍ 3ଟା ଝିଅ ବାହା ହେଇଗଲେଣି, 4ଟା ନାତି ନାତୁଣୀ। ଏଇ ଜଗନ୍ନାଥଙ୍କ
ପରିବାର ତ ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, 3ଟା ଝିଅ, ପରିବାରର ସଦସ୍ୟ ସମସ୍ତେ ଅଛନ୍ତି। ପ୍ରଭୁଙ୍କ ପ୍ରତି ଭକ୍ତି ଯେଉଁ ରହିବା କଥା, ଆପଣଙ୍କର ଯେଉଁ ପୂଜା କରୁଛନ୍ତି କାଳୀକି, କହିଲେ କାଳୀ ଯିଏ ବନମାଳୀ ସିଏ, କାରଣ ମାତୃତତ୍ଵ ମାତୃଶକ୍ତି ଉପାସନାରେ ଆମେ ପ୍ରଥମେ ଯେତେବେଳେ ପାଇବା, ତାପରେ ଆମେ ସଂସାର କଥା ଅନୁଭବ କରିବା। ଏଇ ଯେଉଁ ଭକ୍ତିଭାବ କେବେଠୁ ଆପଣଙ୍କର ଧରିଲେ ଏବଂ ପିଲାମାନଙ୍କୁ ଭକ୍ତି ଭାବରେ ଯିବା ପାଇଁ ପରାମର୍ଶ ଦେଉଛନ୍ତି, ଅନୁପ୍ରାଣିତ କରୁଛନ୍ତି?
ମୋର ଏ ଭକ୍ତିଭାବ ରହିଯାଇଛି ପ୍ରାୟ 78 ମସିହାରୁ।
କାହିଁକି?
78 ମସିହାରେ ମୋର ଅଷ୍ଟମ କ୍ଲାସ୍, ମୁଁ ଏଇ ଜଟଣୀ ହାଇସ୍କୁଲରେ ପାଠ ପଢ଼ୁଥିଲି। ସେତେବେଳେ ମଧ୍ୟ ଚାରଣା ପଇସା ଧରିକି ମୁଁ ଜଗନ୍ନାଥଙ୍କ ପାଖକୁ ପଳେଇ ଆସୁଥିଲି। ମାଗଣାରେ ଟ୍ରେନ୍, ଏଠି ମାଗଣାରେ ଟିକେ ମହାପ୍ରସାଦ ମିଳେ ଖାଇବା ପାଇଁ। ଜଗନ୍ନାଥଙ୍କୁ ଡାକିକି ଆମେ ମାଗଣାରେ ଆସି ମାଗଣାରେ ମହାପ୍ରସାଦ ଖାଇ ଯାଉଥିଲୁ। ସେଇ 78 ମସିହାରୁ ମୋର ସେଇ ଅଭିଜ୍ଞତା ରହିଯାଇଛି। ତେଣୁ ଅଦ୍ୟାବଧି ପ୍ରଭୁଙ୍କୁ ପାଶୋରିବାର ନାହିଁ। କି ଜୀବନ ଗଲା ପରେ ପାଶୋରି ଯିବ ଅଟୋମେଟିକ୍, କିନ୍ତୁ ଜୀବନ ଥିବା ପର୍ଯ୍ୟନ୍ତ, ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେହି ଭୁଲିବା ନାହିଁ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ପ୍ରମୁଖ ଯିଏ ନମିତା ଅଗ୍ରୱାଲ, ଆଉ ତାଙ୍କର ପରିବାରଙ୍କୁ ସସମ୍ମାନ ଦେବି। ସେ ବି ସେ ଭଉଣୀ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି।
ନିଶ୍ଚିତ ଭାବରେ ଗୋଟେ ସମ୍ପର୍କ ରହିଛି। ଧନ୍ୟବାଦ ଦେବି ମୁଁ ମଧ୍ୟ ଆପଣଙ୍କୁ, ଏଥିପାଇଁ ଧନ୍ୟବାଦ ଦେବି, ଏତେ ସେବା ମନ ଭିତରେ ସେବ୍ୟକୁ କଥା ମନେ ପଡ଼େ, କାରଣ ସବୁ ସେବାକୁ ଗ୍ରହଣ କରନ୍ତି ପ୍ରଭୁ, ସିଏ ହେଉଛନ୍ତି ସେବ୍ୟ। କୃପା କରନ୍ତୁ, ଆହୁରି ଆପଣଙ୍କର ସେଇ ସୁଖ ସମୃଦ୍ଧି ଆସୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।